अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ବହୁତ ବହୁତ ଧନ୍ୟବାଦ ରଚନା। ତୋ ପୁଅ ସହିତ କଥା ହେଇ ମତେ କେତେ ଖୁସି ଲାଗୁଛି ତତେ କହିପାରିବିନି। ହଁ, ଆଜି ସନ୍ଧ୍ୟାରେ ମୁଁ ରେଖାକୁ ବି ନେଇ ତା ସହିତ ଦେଖା କରିବି। ହଁ, ମୁଁ ତତେ କଲ୍ କରିବି। ହଉ, ମୁଁ ଏବେ ରଖୁଛି। ହେ ଭଗବାନ, ଏବେ ସବୁ କିଛି ତମରି ଭରସାରେ। ମତେ କେବଳ ମୋ ଝିଅ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାର ଅଛି। ରେଖା, ରେଖା, ମୁଁ ରଚନାର ପୁଅ ସହିତ କଥା ହେଇଗଲି, ଆଉ ଯାହା ସବୁ ଘଟିଛି ସେ ବିଷୟରେ ବି ତାକୁ ଗୋଟି ଗୋଟି କରି କହିଦେଲି। କିନ୍ତୁ ସେ ତୋ ସହିତ ଥରେ କଥା ହେବାକୁ ଚାହୁଁଛି, ସେଇଥିପାଇଁ ଆଜି ସନ୍ଧ୍ୟାରେ ଆମେ ତାକୁ ଦେଖା କରିବାକୁ ଯିବା। ଯାହା ହଉ, ମୋତେ ରଚନାର ନମ୍ବରଟି ମିଳିଗଲା। ତା ପୁଅ ସହିତ କଥା ହେଲା ପରେ ମୋତେ ବହୁତ ଖୁସି ଲାଗିଲା।
ବୋଉ, ତୁ ଆସିଲୁ, ଆ ଆଗ କଣ ଟିକେ ଖାଇଦେ।
କ'ଣ ହେଲା ରେଖା? ଏତେ ସବୁ ଅସୁବିଧା ଭିତରେ ଆମକୁ ଆଶାର କିରଣଟେ ଦେଖିବାକୁ ମିଳିଲା। ଏସବୁ ଶୁଣି ତୁ ଖୁସି ହେବା ବଦଳରେ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ତୁ କ'ଣ ସେ ଓକିଲ ସହିତ କଥା ହେବାକୁ ଚାହୁଁନୁ କି? ଦେଖ ରେଖା, ତୋତେ ଯାହା ବି କହିବାର ଅଛି ମୋ ଆଖିରେ ଆଖି ମିଶେଇ କହ। ମୁଁ ବି ଜାଣିବାକୁ ଚାହୁଁଛି ତୋ ମନରେ କ'ଣ ଚାଲିଛି।
ବୋଉ, ମୁଁ କୌଣସି ଓକିଲଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି। ସତ କହିବାକୁ ଗଲେ ମୁଁ ନିର୍ଦ୍ଦୋଷ ବୋଲି ମୁଁ କାହା ଆଗରେ ପ୍ରମାଣ କରିବାକୁ ହିଁ ଚାହୁଁନି। ତା ଛଡ଼ା ବୋଉ, ମୁଁ ନିର୍ଦ୍ଦୋଷ ବୋଲି କାହା ଆଗରେ ପ୍ରମାଣ କରିବି? ମୋ ନିଜ ପରିବାର ଲୋକଙ୍କ ସାମ୍ନାରେ? ବୋଉ, ଯେବେ ମୁଁ ଏ ସହରକୁ ଆସିଥିଲି ନା, ସେବେ ଏଇମାନଙ୍କ ସାହାରାରେ ହିଁ ମୁଁ ଏଠି ରହିଛି। ଆଉ ଏମାନେ ହେଉଛନ୍ତି ସେଇ ଲୋକ ଯୋଉମାନେ ଦିନେ ମୋ ଉପରେ ଭରସା କରିକି ତାଙ୍କ ଘରେ ମୋତେ ଚାକିରି ଦେଇଥିଲେ। ଆଉ ଏଇ କିଛି ଦିନ ଭିତରେ ନା ସେ ପରିବାରର ପ୍ରତ୍ୟେକଟି ସଦସ୍ୟ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ ଆଦର କରିଛନ୍ତି, ସେ ସବୁକୁ ମୁଁ ଚାହିଁକି ବି ମୋ ଜୀବନ ସାରା କେବେ ବି ଭୁଲି ପାରିବିନି। ହଁ, ମୁଁ ମାନୁଛି କି ଏବେ ସେମାନେ ସମସ୍ତେ ମୋତେ ବହୁତ ଭୁଲ ବୁଝୁଛନ୍ତି, କିନ୍ତୁ ତୁ ହିଁ କହ, ମୁଁ ଏମିତି କ'ଣ ହିଁ କରିଦେବି ଯାହାଦ୍ୱାରା ମୁଁ ସେମାନଙ୍କ ସାମ୍ନାରେ ପ୍ରମାଣ କରିପାରିବି ଯେ ମୁଁ ନିର୍ଦ୍ଦୋଷ ଆଉ ମୋର କିଛି ବି ଭୁଲ ନାହିଁ? ନା, ମୁଁ କୌଣସି ଓକିଲଙ୍କ ପାଖକୁ ଯାଇପାରିବିନି। ତାଙ୍କୁ ଯାଇକି ମୁଁ କ'ଣ କହିବି? ମୋ ସ୍ୱାମୀ, ମୁଁ ଯାହାଙ୍କୁ ବହୁତ ଭଲ ପାଏ, ସିଏ ଭାବୁଛନ୍ତି କି ମୁଁ ତାଙ୍କ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲି। ଆଉ ତା ଛଡ଼ା ଜେଜେ ମା, ଆଦର, ଶୁଭ୍ରା, ମୁଁ ଏମାନଙ୍କ ବିଷୟରେ କିଛି ବି କହିପାରିବିନି ବୋଉ। ତ ପ୍ଲିଜ ତୁ ମତେ ଏସବୁ କରିବାକୁ ବାଧ୍ୟ କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।